7 ଦିନ ବିତିଗଲାଣି, ଆଉ ଗୋଟେ ସରକାରୀ ଦଳର ପୁରା ଟୋଲି ଯାଇକି ମସ୍ତିରେ ମାତିଛନ୍ତି ଦିଲ୍ଲୀରେ। ଆଉ ଦୁଇ ଦୁଇଟା ଝିଅ, ଯେମିତିକି ଭାଇ କହିଲେ, ଦୁଇ ଦୁଇଟା ଝିଅ ନିଜ ଜୀବନ ସହିତ ସଂଘର୍ଷ, ଜଣେ ଜୀବନ ସହିତ ସଂଘର୍ଷ କରୁଛି, ଆଉ ଜଣଙ୍କର ଡେଥ୍ ହେଇଯାଇଛି।
ବଡ଼ ଭାଇ ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ ମହୋଦୟ ଆପଣଙ୍କୁ ଘଟଣାକ୍ରମ ବିଷୟରେ ଡିଟେଲ କହିଛନ୍ତି। ଖବର ପାଇଲା ପରେ ଆମେ କାଲି ଝିଅ କ୍ୟାପିଟାଲ ହସ୍ପିଟାଲର ସଖୀରେ ଥିବା କେନ୍ଦ୍ରକୁ, ସଖୀ କେନ୍ଦ୍ରକୁ ଭେଟିବାକୁ ଯାଇଥିଲୁ। ସୌଭାଗ୍ୟର କଥା ଯେ ଝିଅର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଅନ୍ୟ ପକ୍ଷରେ ତା ପରିବାରର ସଦସ୍ୟମାନଙ୍କ ମାନସିକ ସ୍ୱାସ୍ଥ୍ୟ ଆଦୌ ଭଲ ନାହିଁ। ଝିଅ ମେଣ୍ଟାଲି ଟ୍ରମାରେ ରହିବା ସହିତ ତାର ପରିବାରର ସଦସ୍ୟ ମଧ୍ୟ ମାନସିକ ଚାପରେ ଥିଲା ଭଳି ଅନୁଭବ ହେଲା। ଏଠି ମୁଁ ଗୋଟେ କଥା କେବଳ କହିବି ଯେ ଯେହେତୁ ସେ ପରିବାର ହେଉଛି ଏକ ଦଳିତ ପରିବାର, ସରକାର ସାମାଜିକ ସୁରକ୍ଷାର ଦାୟିତ୍ୱ ତୁରନ୍ତ ନେବାର ଆବଶ୍ୟକତା ରହିଛି। ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଦଳ ତରଫରୁ ନିଶ୍ଚିତ ରୂପେ ତାର ଲମ୍ବା ଜୀବନ ଯେହେତୁ ଅଛି ଏବଂ ସେ ଆଜି ନାବାଳିକା ଅଛି, କାଲି ସାବାଳିକା ହେବ, ତାକୁ ନିଶ୍ଚିତ ରୂପେ ନିଯୁକ୍ତିର ବ୍ୟବସ୍ଥା କରିବା ସହିତ 50 ଲକ୍ଷ ଟଙ୍କାର ତାର ଯେଉଁ ଭବିଷ୍ୟତ, ସୁରକ୍ଷିତ ଭବିଷ୍ୟତ ପାଇଁ 50 ଲକ୍ଷ ଟଙ୍କା ମଧ୍ୟ ଆମେ ଦଳ ତରଫରୁ ଡିମାଣ୍ଡ କରୁଛୁ। ଯେଉଁମାନେ ଦୋଷୀ ଅଛନ୍ତି, ଝିଅର କହିବା ମୁତାବିକ ତା ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଇଥିଲା, ତାକୁ ନିସ୍ତେଜକ ଦିଆଯାଇଥିଲା ଏବଂ ତାର ଏଣ୍ଟାୟାର ବଡିରେ, ମୁଁ କହିବି ପାରୁନି, ଆଉ ମାନେ ଉଚିତ ବି ନୁହେଁ ଏସବୁ କହିବା, ତାର ଏଣ୍ଟାୟାର ବଡିରେ ଯେଉଁଭଳି ଭାବରେ ସବୁ କ୍ଷତ ଆମେ ଦେଖିଛୁ, ତାକୁ ବାଡ଼େଇବାଠୁ ଆରମ୍ଭ କରି ନଖରେ ରାମ୍ପୁଡ଼ିବା, ଦାନ୍ତରେ କାମୁଡ଼ିବା ଭଳି କ୍ଷତ ଚିହ୍ନ ମଧ୍ୟ ତାର ସାରା ଶରୀରରେ ଥିଲା। ସେ ଏକଦମ ଭୟଭୀତ ଅବସ୍ଥାରେ ଅଛି। ତେଣୁକରି ଏହା ଏକ ସାମାଜିକ ବ୍ୟାଧି ଦୃଷ୍ଟିରୁ ସରକାର ମଧ୍ୟ ଏହାର ଦାୟିତ୍ୱ ନିଅନ୍ତୁ। ବାରମ୍ବାର କାହିଁକି ଓଡ଼ିଶାରେ ଦଳିତ ନାବାଳିକମାନଙ୍କ ଉପରେ ଏଭଳି ପାଶବିକ ଅତ୍ୟାଚାର ହେଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ବୋଧହୁଏ ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲାରେ ବୋଧହୁଏ ଏଭଳି ଘଟଣା ଆମେ ଦେଖିନଥିଲୁ। ସେ ଝିଅର କଣ୍ଡିସନ ଏକଦମ ଖରାପ ଅଛି। ତେଣୁକରି ଅଲରେଡ଼ି ଜିଲ୍ଲା ସଭାପତି କହିଛନ୍ତି ଯେ ତାର କେଉଁଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବ, ଭଲ ଟ୍ରିଟମେଣ୍ଟ ହେଇପାରିବ, ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଏବଂ ଝିଅ କହିବା ମୁତାବିକ 5 ଜଣ କିମ୍ବା 5 ଥର ତା ସହିତ ପାଶବିକ ଅତ୍ୟାଚାର ହେଇଛି ବା ଦୁଷ୍କର୍ମ ହେଇଛି ବୋଲି ସେ କହୁଛି। ତେଣୁକରି ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଜଣେ ହେଲେ ବି ଆରେଷ୍ଟ ନ ହେବା, ଘଟଣା ଯଦିଓ 18 ତାରିଖରୁ ଘଟିଲାଣି, ଆଜି 24 ତାରିଖ ହେଲାଣି, ପୁରା 7 ଦିନ ବିତିଗଲାଣି, ଆଉ ଗୋଟେ ସରକାରୀ ଦଳର ପୁରା ଟୋଲି ଯାଇକି ମସ୍ତିରେ ମାତିଛନ୍ତି ଦିଲ୍ଲୀରେ, ଆଉ ଦୁଇ ଦୁଇଟା ଝିଅ, ଯେମିତିକି ଭାଇ କହିଲେ, ଦୁଇ ଦୁଇଟା ଝିଅ ନିଜ ଜୀବନ ସହିତ ସଂଘର୍ଷ, ଜଣେ ଜୀବନ ସହିତ ସଂଘର୍ଷ କରୁଛି, ଆଉ ଜଣଙ୍କର ଡେଥ୍ ହେଇଯାଇଛି। ତେଣୁକରି ନିଶ୍ଚିତ ରୂପେ ସରକାର ତାଙ୍କର ନୈତିକତା ଦୃଷ୍ଟିରୁ ଆ ଉପରେ କୌଣସି ଆକ୍ସନ୍ ଦେଖିବାକୁ ମିଳିଲା ନାହିଁ ଏବଂ ଯେଉଁମାନେ 5 6 ଜଣ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ, ସେମାନେ ଖୁଲ୍ଲମ ଖୁଲ୍ଲା ବୁଲିବା ନିଶ୍ଚିତ ରୂପେ ଅନ୍ୟ ଏକ ଦୃଷ୍ଟିରୁ ବିପଦ ସୃଷ୍ଟି କରୁଛି। ସେମାନଙ୍କୁ ତୁରନ୍ତ ଗିରଫ କରି ଏକ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯାଉ ତାଙ୍କ ଉପରେ, ତାକି ଅଞ୍ଚଳରେ ଏଭଳି କିଛି ହେବେ ନାହିଁ। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।